ସଜାଡ଼ି ସାରିଲି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବେଡ଼୍କୁ ଇଗ୍ନୋର କରିବେ, କାହିଁକିନା ମର୍ଣ୍ଣିଂରୁ ମୁଁ ଆଜି ପୁରା ଗାଧେଇ ପଡ଼ିଛି। ଆଉ ଏବେ ତ ପଞ୍ଚୁକ ଚାଲିଛି ଆଉ ଆଜି ବଡ଼ ଓଷା। ଆଉ କଟକରେ ଯେଉଁମାନେ ଥିବେ, ଓଡ଼ିଶାରେ ପ୍ରାୟ ବଡ଼ ଓଷା ସମସ୍ତେ ଜାଣିଥିବେ, ଆଉ କଟକରେ ଖାସ୍ କରିକି ସମସ୍ତେ ବି ଜାଣିଥିବେ ବଡ଼ ଓଷା ଆଜି। ଆଉ ଆଜି ପୁରା ଓଷା। ତ ମୁଁ ବ୍ଲଗ୍ ମର୍ଣ୍ଣିଂରୁ ଆରମ୍ଭ କରିସାରିଲିଣି। ଆଜି ମୁଁ 4ଟାରୁ ଉଠିକି ଗାଧେଇ ପଡ଼ିଛି, 5ଟା ସୁଦ୍ଧା ସବୁ କାମ ସାରି ଦେଇଛି। ତ ପୂଜା ବି କରିସାରିଲିଣି। ଆଉ ଏବେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ଆଉ ଆଜି ବ୍ଲଗ୍ରେ କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିଛି କହିପାରିବିନି, କିନ୍ତୁ ଯାହା ବି କରିବି ଆପଣମାନଙ୍କ ସହ ଟିକେ ଟିକେ ସେୟାର କରିବି। ଆଉ ପୁରା ତ ସେୟାର କରିପାରିବିନି। ଆଉ ପରିବା ଟିକେ ଆଣିବାର ଅଛି, ସପିଂ ଟିକେ କରିବାର ଅଛି ମୋର। ଆଉ କ୍ଲେଚର୍ ହେରିକା ସବୁ ମୋର ଭାଙ୍ଗିଗଲାଣି, ତ ନାହିଁ। ଆଉ କି ଯେଉଁଗୁଡ଼ା ବି ଅଛି ମୋ ଚୁଟିରେ ଧରୁନି, କାହିଁ ଖସିକି ପଡ଼ିଯାଉଛି, ତ ଜମା ବି ଧରୁନି। ତ ଆଣିବାର ଅଛି। ତ ଯଦି ପାରିବି ତ ଭିଡ଼ିଓ କରିବି, ନ ପାରିଲେ ବି ନାହିଁ। ମୁଁ ମାର୍କେଟ ଗଲେ ଜମା ବି ଭିଡ଼ିଓ କରିପାରେନି, କାହିଁକି କେଜାଣି। ଆଉ ମୁଁ ଏକା ଯାଏନା, ତ କ୍ୟାମେରା ଧରିବା ପାଇଁ ଗୋଟେ ଲୋକ ଦରକାର, ତ ସେଥିପାଇଁ ଆଉ ଜମା ବି କରିପାରେନି। ଆଉ ଏଠି ମୁଁ ବସିକି କଥା ହେଇଯାଉଛି। ଆଉ ଚା ପିଇନି, ପୁରା ସକାଳୁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିଦେଇଛି। ଯାହା ବି କରିବି ତାହେଲେ ଦେଖେଇବି। ଆଉ ଜଳଖିଆ କ'ଣ ହେବ କ'ଣ ନାହିଁ ସେଟା ବି ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଭାବୁଛି ଜଳଖିଆ କରିବିନି, ଆଉ ସାଧା ଜଳଖିଆ କିଣି ଆଣିବୁ, ବିନା ପିଆଜ ରସୁଣ ଯେଉଁଠି ହେଉଥିବ ସେଇଠି କିଣି ଆଣିବୁ ଭାବୁଛୁ। ଆଉ ଆଜି ବହୁତ କାମ ଅଛି। ଆଉ କ'ଣ କାମ ଅଛି ତ ପରେ କହିବି କ'ଣ କାମ ଅଛି। ଆଉ ସେଇ କାମର ବି ବ୍ଲଗ୍ ଆସିବ, ତ ପରେ କହିବି, ନିଶ୍ଚିତ କହିବି, ଠିକ୍ ଅଛି। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ, ଠିକ୍ ଅଛି। ଆଉ କ'ଣ କହିବି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କର ଭଲ ପାଇବା ହିଁ ମୋତେ ଦରକାର, ଆଉ କିଛି ନୁହଁ। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ ୟେଲୋ କଲର୍ ଶାଢ଼ୀ ପିନ୍ଧି ନେଇଛି। ଆଉ ବେଡ଼୍କୁ ପୁରା ଇଗ୍ନୋର କରିବେ, କାହିଁକିନା ମୁଁ ସଜାଡ଼ିନି, ଯାଉଛି ସଜାଡ଼ି ଦେବି। ଦେଖନ୍ତୁ, ୟେଲୋ କଲର୍ ଶାଢ଼ୀ ପିନ୍ଧିଛି, ଆଉ କେମିତି ଦେଖାହେଉଛି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା, ଠିକ୍ ଅଛି। ଆଉ ଦେଖିଥିଲି ୟେଲୋ କଲର୍ ଶାଢ଼ୀଟା, ଦେଖନ୍ତୁ। ଏଇଟାରେ ବୋଧେ ବ୍ଲଗ୍ କରିଛି କି ନାହିଁ ମୋର ମନେ ନାହିଁ ଶାଢ଼ୀରେ। ଆଉ ଆଜି କରିଦେଉଛି ବ୍ଲଗ୍। କିନ୍ତୁ ବିଶିଳା ଝାଡ଼ି ନେବା, ତାପରେ ଅଲଗା ସବୁ କାମ କରିବା। କ'ଣ କାମ କରୁଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି, ଚାଲନ୍ତୁ। ଏଠି ଦେଖନ୍ତୁ ଜଳଖିଆ ଚାଲି ଆସିଛି। ଆଉ ଏ ସବୁ ସାଧାର। ଆଉ ଆଜି ଯେହେତୁ ବଡ଼ ଓଷା, ସବୁ ସାଧା।
ଆଉ ଗୋଟେ ଗିନା ଆଣିଲନି ରେ।
ତୁ ଖାଉନୁ ତ। ନହେଲେ ଠିକ୍ ଠାକ୍।
ଟେନସନରେ ଯେତେବେଳେ ଥିବେ ଯାହା ନାହିଁ।
ସେ ଗୋଲାପୀଟା ଦିଅ।
ବ୍ଲାକ୍ ଦେଖନ୍ତୁ, ଟିକେ ଛୋଟ ଦେଖ, ଏଇ ସାଇଜ୍ର।
ହଁ, ଦେଖନ୍ତୁ ସବୁ।
ଦେଖିକି ଦିଅ ଗୋଲାପୀଟା।
ଆମର ଆଉ କ'ଣ ଏତିକି ତ ଦିଦି? ଆପଣ ଦେଖୁନାହାନ୍ତି।
ଏଇଟା ଗୋଟେ ନେବି ବା।
ହଁ, ଦିଅ, ଦେଖୁଥାନ୍ତୁ, ମୁଁ ଦଉଛି। ବଡି ଲୋସନ ହେରିକା କିଛି ଦରକାର ନାହିଁ?
ନା, ବଡି
ତମ ଆଡ଼େ ଥଣ୍ଡା ପଡ଼ିନି?
ଆମ ଆଡ଼େ ଥଣ୍ଡା ପଡ଼ିଛି, ମଗେଇ ଦେଇଥିଲା ଆର ବର୍ଷ ଯେଉଁ ଅଛି। ମୋର କରିଦିଅନ୍ତୁ ଟିକେ। ସେଇଠିକୁ ନେବି ନା ଏଇଠି କରିଦେବ?
ଡାକିଦବ, ଡାକିଦେଲୁ ଝିଅ ରେ, ଟିକେ ଡାକିଦେ, ଡାକିଦେ।
ଏଇଟା ଅଛି 16 ଟଙ୍କା, 16।
ଭଲ ହେଲା କର।
16 ଟଙ୍କା କ'ଣ ଏଇଟା?
ହଁ, 35 ରଖ।
ଦିଦି କାହିଁକି ଗୋଡ଼େଇବ? ଦିଦି ମୋତେ ଗୋଡ଼ାନି।
ଏଠି ଧନିଆ ପତ୍ର ରହିଛି, ତାକୁ ମୁଁ ସଫା କରିବି। ଆଉ ଏଠି ସବୁ ପରିବା କଟା ହେଇଗଲାଣି ଆଉ ଲେଟ୍ ହେଇଗଲାଣି। ଆଜି ପରିବା ମାର୍କେଟିଂ ଟିକେ କରିଦେଲି ତ ଲେଟ୍ ହେଇଗଲାଣି। ତ ଭାବୁଛି ଶୀଘ୍ର ଶୀଘ୍ର କରିଦେବି, କାହିଁ ତାପରେ ଭୋଗ ଲାଗିବ ନା, ସେଥିପାଇଁ। ଏଠି ମୁଁ ଧନିଆ ପତ୍ରକୁ ଷ୍ଟୋରେଜ୍ କରିକି ରଖିବା ପାଇଁ ତାର ସେ ଯେଉଁ ଇଏ ଗୁଡ଼ା କାଟି ଦେଉଛି, ବାଛିକିନା ଭଲକିନା ରଖିଦେଉଛି, କାହିଁକିନା ନ ବାଛିକିନା ରଖିଲେ ଖରାପ ହେଇଯାଏ। ଆଉ ଏମିତି ରଖିଲେ ମାସେ ମାସେ କରିକିନା ରୁହେ। ଆଉ ମୁଁ କେମିତି ରଖୁଛି ଧନିଆ ପତ୍ର ଷ୍ଟୋରେଜ୍ କରିକି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଗୋଟେ ପୁରା କଟନ୍ କପଡ଼ା ନେବି, ତାକୁ ଭେଦେଇ ଦେବି ଆଉ ଭଲସେ ଚିପୁଡ଼ି ଦେବି। ଆଉ ଗୋଟେ ଷ୍ଟିଲ୍ ଟିଫିନ୍ ନେବି, ତା ଭିତରେ ମୁଁ କପଡ଼ାରେ ଗୋଳେଇକି ଧନିଆ ପତ୍ରକୁ ରଖିବି। ଆଉ ଦେଖନ୍ତୁ, ମୁଁ କେମିତି ତାର ଯେଉଁ ମୂଳଟା କାଟିଦେବି ଛୁରୀରେ, ତ ଭଲସେ ଧୋଇଦେବି, ଧୋଇକି ରଖିବି। ରଖିବି ମାନେ ଯେ ପାଣି ନିଗିଡ଼ିବା ପରେ ମୁଁ ରଖିବି, ନହେଲେ ପାଣି ରହିଗଲେ ପଚିଯିବ, ତ ଭଲ ରହିବନି। ଆଉ ଫ୍ରିଜରେ ଏମିତି ରଖିବେ ଧନିଆ ପତ୍ର, ତ ଏମିତି ରଖିଦେଲେ ଖରାପ ହେଇଯାଏ, ଏମିତି ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଆଉ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କେମିତି ସାଇଜ୍ କରିନେଉଛି। ଆଉ ଏବେ ତ ଧନିଆ ପତ୍ର ପ୍ରବଳ ରେଟ୍ ହେଇଛି, ଆଉ ପ୍ରବଳ ରେଟ୍ ହେଇଛି। ତ ଏତିକି ଧନିଆ ପତ୍ର ମୁଁ 20 ଟଙ୍କାରେ ଆଣିଛି, ଆଉ ଓଜନ କରିକିନା ଦେଉଛନ୍ତି। ଆଉ ଦେଖନ୍ତୁ, ମୁଁ ଛୁରୀରେ ଏମିତି କାଟି ନେବି ଭଲସେ, ତାପରେ ଧୋଇଦେବି। ଆଉ ସେପଟେ ଦେଖନ୍ତୁ, ମୁଁ ଡାଲମା ବସେଇ ଦେଇଛି। ଆଜି ଛୋଟ ଡେକ୍ଚିରେ ଡାଲମା ବସେଇଛି। ଆଉ ପରିବା ଏଠି ମୁଁ ପକାଇ ଦେଉଛି। ଆଉ ଦେଖନ୍ତୁ, ପରିବା ପକାଇ ଦେଉଛି। ବ୍ଲୁଟୁଥଟା ବି ଦେଖନ୍ତୁ, ଝିଅ କେମିତି ପକେଇଛି। ସବୁ ପକେଇକିନା ରଖିବି, କିଛି କାମ କରିବନି। କ'ଣ କରିବ ତାକୁ କୁହ। ସଜାଡ଼ି ସାରିଲି।